ଭାରତ ପାକିସ୍ତାନ ଯେମିତି ସମୟ ପାଖଉଛି, ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲିଛି। ଆଜି ମ୍ୟାଚ୍ କାହା ସପକ୍ଷରେ ଯିବ? ପ୍ରଥମ କଥା, ଆମେ ତ ଏ ଭାରତୀୟମାନେ ଅପେକ୍ଷା କରିଛୁ ଯେ ପୂର୍ବର ମ୍ୟାଚ୍ର ବଦଲା ଆଜି ଭାରତ ନେଇପାରିବ କି? ଦୁଇ ଅଧିନାୟକ ରିଜୱାନ ଏବଂ ରୋହିତ ଶର୍ମା ବହୁତ ଚମତ୍କାର ବ୍ୟାଟ୍ସମ୍ୟାନ୍ ଦୁଇ ଜଣ, ଏବଂ ଇଏ ଦୁଇ ଜଣଙ୍କ ଭିତରେ ଯେଉଁ ଟକ୍କର ରହିବ ତାକୁ ସମସ୍ତଙ୍କର ଅପେକ୍ଷା। ଦୁବାଇରେ ଭାରତ ପାକିସ୍ତାନ ଦୁଇଥର ମୁହାଁମୁହିଁ ହୋଇଛନ୍ତି ଏବଂ ଭାରତ ଦୁଇଥର ଯାକ ଯେଉଁ ବାଜି ମାରିଛି। ଦୁବାଇରେ ପାକିସ୍ତାନ 13ଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଛି ଏବଂ ଭାରତ ଦୁବାଇରେ 7 ମ୍ୟାଚ୍ ଖେଳିଛି ଏବଂ ଏ 7 ମ୍ୟାଚ୍ରୁ ସବୁ ମ୍ୟାଚ୍ରେ ଭାରତ ଟିକେ କରେକ୍ସନ୍ କରିବା, ଜମା ବି ଏଇଟା କ୍ଲିଅର ନାହିଁ। 2017ରେ ଭାରତକୁ ପାକିସ୍ତାନ ଚାମ୍ପିୟନ ସେଠି ହରେଇଥିଲା ଏବଂ ଚାମ୍ପିୟନ ହୋଇଥିଲା। ଏବଂ ଦୁବାଇରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ଆଲୋଚନାକୁ ଫେରିବି, ଆମ ସହିତ ରହିଛନ୍ତି କ୍ରିକେଟ ସମୀକ୍ଷକ, ପୂର୍ବ କ୍ରିକେଟର ଏବଂ ଅତି ଚମତ୍କାର ଢଙ୍ଗରେ ଆମେ ଆଲୋଚନା କରୁଛେ। ଆଜି ପୁଣି ପ୍ରଜ୍ଞା ମଧ୍ୟ ଆମ ସହିତ ଯୋଗ ଦେଇ ସାରିଛନ୍ତି। ବହୁତ ସୁନ୍ଦର ସୁନ୍ଦର ଗୀତ ସେ ମଧ୍ୟ ଗାଇବେ। ପ୍ରଜ୍ଞା, ଆପଣଙ୍କୁ ସ୍ୱାଗତ କରିନେଉଛି ଆଜିର ଏ କାର୍ଯ୍ୟକ୍ରମକୁ। ଆମେ ଟିକେ ପିଚ୍ ରିପୋର୍ଟରୁ ଆରମ୍ଭ କରିବା ପରିଡ଼ା, ଯେ ଯଦି ପିଚ୍ର କଣ୍ଡିସନ୍ ଆମେ ପୂର୍ବ ମ୍ୟାଚ୍ରେ ଦେଖିଛେ ଏବଂ ପୂର୍ବ ମ୍ୟାଚ୍ରେ ଏ ଆଲୋଚନା କରାଗଲା, ପ୍ରଥମେ ଫାଷ୍ଟ ରହିବ, ତାପରେ ଧୀରେ ଧୀରେ ସ୍ଲୋ ହୋଇଯିବ, ପଛରେ ଯିଏ ବ୍ୟାଟିଂ କରିବ ତାଙ୍କ ପାଇଁ ବହୁତ ବଡ଼ କାରଣ ରହିବ ଯେ ଅସୁବିଧାରେ ସେମାନେ ପଡ଼ିବେ।
ଦେଖନ୍ତୁ, ପିଚ୍ ଯେଉଁ ଲାଷ୍ଟ ଦୁଇଟା ଗେମ୍ ହେଇଛି ବି ଆପଣ ଦେଖିବେ ଗ୍ରାଜୁଆଲି ସ୍ଲୋ ଡାଉନ୍ ହେଇଯାଉଛି ଅଧିକ ଅଧିକ। ତ କେଉଁଠି ନା କେଉଁଠି ସ୍ପିନର ମାନଙ୍କୁ ଡିଫିକଲ୍ଟିଜ୍ ହେବ, but at the same time ଗୋଟେ କ'ଣ ହୁଏ, ସେକେଣ୍ଡ ଯେଉଁମାନେ ବ୍ୟାଟିଂ କରନ୍ତି ଜାଣି ଶୁଣିକି ଚେଜ୍ କରନ୍ତି, because the Dew factor ଆସେ। କିନ୍ତୁ ଦୁବାଇରେ ଡ୍ୟୁ ଫ୍ୟାକ୍ଟର ହେଉନି। ଆପଣ ଯଦି ପାକିସ୍ତାନୀ ଗେମ୍ସ ଗୁଡ଼ା ହେଇଥାନ୍ତା, ଦେନ୍ ଡ୍ୟୁ ଫ୍ୟାକ୍ଟର ଅଛି। ଆପଣ ଯଦି ଗତକାଲିର ମ୍ୟାଚ୍ ଦେଖିବେ, 350 ବି ଅଟକେଇ ପାରିଲେନି, ଯେଭଳିଆ ଗ୍ରାଉଣ୍ଡ ଯେଉଁଭଳିଆ ଯାଉଥିଲା, ବଲ୍ସ ମାନେ ଗ୍ରାଉଣ୍ଡରେ ଏତେ ଜୋର ଯାଉଥିଲା ଆଣ୍ଡ ବୋଲର୍ସ ମାନେ ସେତେ ଗ୍ରିପ୍ ହେଉନଥିଲା। ତ ଡିଫରେଣ୍ଟ ଜାଗାର କଣ୍ଡିସନକୁ ଆକଳନ କଲେ ଡ୍ୟୁ ଫ୍ୟାକ୍ଟର ବି ଏତେ ନାହିଁ। ତ ସୋ ଏଠି ଟସ୍ଟା ସେତେ କ୍ରୁସିଆଲ ମୁଁ ଭାବୁନି, ଆଗ ବ୍ୟାଟିଂ କରନ୍ତୁ ପଛ ବ୍ୟାଟିଂ କରନ୍ତୁ, କିନ୍ତୁ ଗ୍ରାଜୁଆଲି ଯେତେବେଳେ ସ୍ଲୋ ଡାଉନ୍ ହେଉଛି ୱିକେଟ୍, ଆପଣଙ୍କୁ ଟିକେ ସ୍ପିନର ମାନେ ଯେତେବେଳେ ଆସିବେ ଆପଣଙ୍କୁ ଚ୍ୟାଲେଞ୍ଜ କରିବାକୁ, ସେତେବେଳେ ଟିକେ ବ୍ୟାଟ୍ସମ୍ୟାନଙ୍କୁ ଟିକେ କେୟାରଫୁଲି ଖେଳିବାକୁ ପଡ଼ିବ। ଆଣ୍ଡ ଇଣ୍ଡିଆ ଚେଜ୍ କରିକି ଯେଉଁ ଲାଷ୍ଟ ମ୍ୟାଚ୍ଟା ଜିତିଛନ୍ତି ଆଣ୍ଡ ଟିକେ ଏମିତି କହିବିନି କନଭିନ୍ସିଂଲି ଜିତିଛନ୍ତି, ଟିକେ ଟ୍ରବଲ୍ ସେଇ ଯେଉଁ ତାଙ୍କର ସ୍ପିନର ବି, ବାଂଲାଦେଶ ସ୍ପିନର ମାନେ ବି ତାଙ୍କୁ ହଇରାଣ କରିଥିଲେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନମାନଙ୍କୁ। ସୋ କେଉଁଠି ନା କେଉଁଠି ଯଦି ଆଗ ବ୍ୟାଟିଂ ବି କରୁଛନ୍ତି କିଛି ଅସୁବିଧା ନାହିଁ, ମୋ ମତରେ କିଛି ବି ହେଲେ ଅସୁବିଧା ଏତେ ପ୍ରୋବ୍ଲେମେଟିକ୍ ହେବନି, କିନ୍ତୁ ଡ୍ୟୁ ଫ୍ୟାକ୍ଟରଟା ନାହିଁ।
ମାନେ ଆପଣ ଟସ୍ ଏତେ ଭାଇଟାଲ ହବନି?
ମୋ ମତରେ ନୁହଁ, ଇଣ୍ଡିଆନ୍ ପଏଣ୍ଟ ଅଫ୍ ଭ୍ୟୁରେ କିଛି ଅସୁବିଧା ହେବା ଚାହୁଁନି, କିନ୍ତୁ ପାକିସ୍ତାନ ପଏଣ୍ଟ ଅଫ୍ ଭ୍ୟୁରେ ହେଇପାରେ, because ସେମାନେ ତାଙ୍କର ଯେହେତୁ ବୋଲିଂ ଆଟାକ୍ ଉପରେ ବେଶୀ ଡିପେଣ୍ଡ କରୁଛନ୍ତି,
ହଁ, ଓକେ, ହଁ,
ପ୍ରୋବାବଲି ସେମାନେ ଆଗ ବ୍ୟାଟିଂ କରିପାରନ୍ତି।
ଓକେ। ରଥ, ଆପଣ କ'ଣ କହିବେ?
ଦେଖନ୍ତୁ, ମୋତେ ଲାଗୁଛି ଇଣ୍ଡିଆ ପୁରା ଯେଉଁ ପ୍ରିପାରେସନ୍ କରିଛି ଆଇସିସି ପାଇଁ, ସେଥିରେ 5ଟା ସ୍ପିନର ନେଇକି ଆସିଛି, 5 ଜଣ ଆପଣ ଦେଖିବେ। ଆଉ ମୋତେ ଲାଗୁଛି ଯେହେତୁ ଜାଣିଥିଲା ଇଣ୍ଡିଆ ମୂଳରୁ ଦୁବାଇରେ ସବୁ ଯାକ ମ୍ୟାଚ୍ ହେବ, ତେଣୁ ଇଣ୍ଡିଆନ ପ୍ରିପାରେସନ୍ ସ୍ପିନ୍ ଫ୍ରେଣ୍ଡଲି ବା ସ୍ପିନରମାନଙ୍କୁ ନେଇକି ଇଣ୍ଡିଆ ରଣନୀତି କରିବ। ତେଣୁ ପାକିସ୍ତାନକୁ ଅଲ୍ ଆଉଟ୍ କରିବାକୁ ହେଲେ ଇଣ୍ଡିଆନ୍ ସ୍ପିନରମାନଙ୍କୁ ଗୋଟେ ବଡ଼ ଭୂମିକା ଗ୍ରହଣ କରିବାକୁ ପଡ଼ିବ। ଯଦିଓ ଗତ ମ୍ୟାଚ୍ରେ ଆମେ ଦେଖିଲେ ସ୍ପିନିଂ ଟ୍ରାକ୍ ଥିଲା, କିନ୍ତୁ 8ଟା ୱିକେଟ୍ ଆମର ଫାଷ୍ଟ ବୋଲର ମାନେ ହିଁ କାଢ଼ିଥିଲେ, ମାନେ ହର୍ଷିତ ରାଣା 3ଟା ଆଉ ମହମ୍ମଦ ଶମି 5ଟା ୱିକେଟ୍ ନେଇଥିଲେ। ମୋତେ ଲାଗୁଛି ଇଣ୍ଡିଆ ଚାହିଁବ ପ୍ରଥମେ ବ୍ୟାଟିଂ କରିବ ଯଦି ଟସ୍ ଜିତୁଛି, ଯାହା 280ରୁ 320 ଭିତରେ ଗୋଟେ ବଡ଼ ରନ୍ଟେ ସ୍କୋର କରିବ। ଏବଂ ଯେଉଁ କାଲି ତ ମୁଁ ଗାଭାସ୍କରଙ୍କର ଶୁଣୁଥିଲି, ସେ କହୁଛନ୍ତି 4 ଜଣ ସ୍ପିନର ନେଇକି ଆପଣ ଓହ୍ଲାନ୍ତୁ ବୋଲି, ବରୁଣ ଚକ୍ରବର୍ତ୍ତୀଙ୍କୁ ନିଅନ୍ତୁ, ହର୍ଷିତ ରାଣାଙ୍କୁ ଡ୍ରପ୍ କରନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ମହମ୍ମଦ ସାମିଙ୍କ ହାତରେ ବୋଲିଂ କରନ୍ତୁ। ତେଣୁ ମୋତେ ଲାଗୁନି 4 ଜଣ ସ୍ପିନର ନେଇକି ଯିବେ, କିନ୍ତୁ ଯେଉଁ 3 ଜଣ ସ୍ପିନର ଯିବେ ସେମାନେ ସ୍ପିନ୍ ଫ୍ରେଣ୍ଡଲି ୱିକେଟ୍ ରହି ଯେହେତୁ ଅଛି ଏବଂ ସେକେଣ୍ଡ ହାଫ୍ରେ ବଲ୍ ସ୍ଲୋ ହେଉଛି, ବ୍ୟାଟ୍ସମ୍ୟାନ୍ ମାନେ ଖେଳିବାକୁ କଷ୍ଟ ହେଉଛି, ରେଗୁଲାର ଷ୍ଟ୍ରାଇକ୍ ରୋଟେଟ୍ କରିପାରୁନାହାନ୍ତି, ଆଉ ପାକିସ୍ତାନକୁ ଚାପରେ ରଖିବାକୁ ହେଲେ ଇଣ୍ଡିଆ ଟସ୍ ଜିତିବ, ପ୍ରଥମେ ବ୍ୟାଟିଂ କରିବ ଏବଂ 3 ଜଣ ସ୍ପିନର ସହ ଓହ୍ଲାଇବ। ବୋଧେ ଏଇଆ ରଣନୀତି ହେବା ଦରକାର, କାରଣ ଇଣ୍ଡିଆ ପୁରା ଚାମ୍ପିୟନ୍ସ ଟ୍ରଫିକୁ ସ୍ପିନ୍ ଆପ୍ରୋଚରେ ନେଇକି ଯାଇଛି, ଯେହେତୁ 5 ଜଣ ସ୍ପିନର ନେଇକି ଇଣ୍ଡିଆ ଯାଇଛି।
ଯେମିତି ପରିଡ଼ା କହିଲେ କି ଟସ୍ ଏତେ ଇଣ୍ଡିଆ ପଏଣ୍ଟ ଅଫ୍ ଭ୍ୟୁରେ ଏତେ ଭାଇଟାଲ ନୁହେଁ, କି ଯାହା ବି ଟସ୍ ହଉ ଇଣ୍ଡିଆ କିଛି କରିଦେବ।
ଦେଖନ୍ତୁ, ଆମେ ବ୍ୟାଟିଂ ତ ଆମର ଡେପ୍ଥ ଅଛି କିଛି, ମାନେ ପ୍ରଥମେ ଯେ ବ୍ୟାଟିଂ କରିବ ସିଏ ଆମକୁ ଗୋଟେ ଟାର୍ଗେଟ୍ ଦେବ, 320, 325 କିମ୍ବା 340ର ଏମିତି ଟାର୍ଗେଟ୍ ଦେଇପାରେ ମ୍ୟାକ୍ସିମମ୍। ଅଧିକ ତ ମୋତେ ଲାଗୁନି ପାକିସ୍ତାନର ସେତିକି ବ୍ୟାଟିଂ ଆମୁନେସନ୍ସ ଅଛି, 350 ପ୍ଲସ୍ ଗୋଟେ ଆମକୁ ଟାର୍ଗେଟ୍ ଦେଇପାରିବେ। ବଟ୍ ଯେତିକି ସ୍କୋର ଦେବେ, ଇଣ୍ଡିଆ ତାକୁ ଚେସ୍ କଲାବେଳେ ଆମ ପାଖରେ ବ୍ୟାଟିଂ ପାୱାର, ଆମେ 8ଟା ବ୍ୟାଟ୍ସମ୍ୟାନ୍ ନେଇକି ଯାଉଛନ୍ତି, ଇଭେନ୍ ହର୍ଷିତ ରାଣା ବି ହିଟ୍ କରିପାରୁଛନ୍ତି ଆପଣ ଦେଖିଲେ।
ହଁ ହଁ
ତେଣୁ ବ୍ୟାଟିଂ ପାଇଁ ଇଣ୍ଡିଆର ସମସ୍ୟା ନାହିଁ। କିନ୍ତୁ ଯଦି 320, ଯଦି 245 କି 50 କିମ୍ବା 60 ଯଦି ପାକିସ୍ତାନ କରିଥାନ୍ତା ଆଉ 2 ଜଣ ସ୍ପିନର ଥାନ୍ତା, ତାଙ୍କର ପ୍ରୋବ୍ଲେମ୍ ହେଉଛି ପାକିସ୍ତାନ ପାଖରେ ମାତ୍ର ଜଣେ ସ୍ପିନର ଅଛନ୍ତି ଅବରାର ଅହମଦ। ଯଦି 3 ଜଣ କି 4 ଜଣ ସ୍ପିନର ଥାନ୍ତେ ତାହେଲେ ହୁଏତ ଇଣ୍ଡିଆକୁ ସେମାନେ ବ୍ୟାକଫୁଟ୍ ରଖିଥାନ୍ତେ।
ଓକେ,
ମୋ ମତରେ ଯେହେତୁ ପାକିସ୍ତାନ ପାଖରେ ସ୍ପିନର ନାହାନ୍ତି ତ ଇଣ୍ଡିଆ ପାଇଁ ବିଶେଷ କିଛି ଅସୁବିଧା ନାହିଁ ଫାର୍ଷ୍ଟ ହାଫ୍ରେ ବ୍ୟାଟିଂ କରି କିମ୍ବା ସେକେଣ୍ଡ ହାଫ୍ରେ।
ହୁଁ
କିନ୍ତୁ ଯଦି ପ୍ରଥମେ ବ୍ୟାଟିଂ କରିବା 320 ପ୍ଲସ୍ କରିବା, ତାହେଲେ ଇଣ୍ଡିଆନ୍ ସ୍ପିନରମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ଲାଟଫର୍ମ ମିଳିବ ପାକିସ୍ତାନକୁ ଡିଫେଣ୍ଡ କରିବାକୁ ଦେବା ପାଇଁ, ମାନେ ଅଟକେଇବା ପାଇଁ।
ହୁଁ ଓକେ। ଯଦି ପରିଡ଼ା, ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରୁଛି, କେତେ ସ୍କୋର ଆପଣ ଏକ୍ସପେକ୍ଟ କରୁଛନ୍ତି ହେଲେ ଇଜି ହବ ମ୍ୟାଚ୍?
ନ୍ୟାଚୁରାଲି 300 ତ ପ୍ଲସ୍ କରିବାକୁ ପଡ଼ିବ।
ଓକେ,
ଦେଖନ୍ତୁ, ଗତ ମ୍ୟାଚ୍ରେ ଯଦି ଇଣ୍ଡିଆ ଚେଜ୍ କରୁଥିଲା, କିନ୍ତୁ 230 ବି ଟିକେ ଯେଉଁ କନଭିନ୍ସିଂଲି ଜିତାଟା ଆମେ ଦେଖିପାରୁନି।
ହଁ ହଁ
ତଥାପି ମଝିରେ ପିରିୟଡ଼ରେ ସେ ସ୍ପିନର ବହୁତ ଭଲ ବୋଲିଂ କରିବା ଯୋଗୁଁ ସେମାନେ ଷ୍ଟିଲ୍ ଟିକେ ପ୍ରେସର ଫିଲ୍ କରିଥିଲେ ଆଣ୍ଡ ଇଭେଞ୍ଚୁଆଲି ଗିଲ୍ଙ୍କର ବ୍ରିଲିଆଣ୍ଟ ଇନିଂସ ଯୋଗୁଁ ଆମେ ମ୍ୟାଚ୍ ବାହାର କରି ନେଇଗଲେ।
ହଁ,
ଯେହେତୁ ଟାର୍ଗେଟ୍ ଛୋଟ ଥିଲା, ଲେଟ୍ସ ସେ ଆଉ 50-60 ରନ୍ ସେ ମ୍ୟାଚ୍ରେ ଯଦି ହେଇଥାନ୍ତା, ମାନେ ଏକଦମ ଟଣାଓଟରା ମ୍ୟାଚ୍ ହେଇଥାନ୍ତା କଷ୍ଟ।
ଡିଫିକଲ୍ଟ ହୁଏ, ହଁ ବିଲକୁଲ।
ସୋ ଯଦି ଇଣ୍ଡିଆ let's ସେ ଆଗ ବ୍ୟାଟିଂ କରୁଛି, ନିଶ୍ଚିନ୍ତ 300 ତ ଟାର୍ଗେଟ୍ ରଖିବ, କାରଣ ଯେମିତିଆ ୱିକେଟ୍ ଅଛି, 300 ପ୍ଲସ୍ ବି ଟିକେ ବେଶୀ ଲାଗୁଛି।
ହୁଁ
300 ଆରାଉଣ୍ଡ ପାଖାପାଖି, 280 କି 300 ପାଖାପାଖି ହେଲେ ବି ସେ ଭଲ ଟୋଟାଲ୍।
ହୁଁ ହୁଁ
ଯେହେତୁ ସେକେଣ୍ଡ ବୋଲିଂ ଯଦି କରେ, ଆମର ସ୍ପିନିଂ ଡିପାର୍ଟମେଣ୍ଟ ବହୁତ ଭଲ ଅଛି।
ହୁଁ
ଯେମିତି ପ୍ରତାପ କହିଲେ, ଆକ୍ଚୁଆଲି ସ୍ପିନ୍ ନେଇକି ଇଣ୍ଡିଆ ପ୍ଲାନ୍ କରିଛି।
ହୁଁ
ପେସ୍ ବୋଲର ନୋ ଡାଉଟ୍ ଗତ ମ୍ୟାଚ୍ରେ ୱିକେଟ୍ ନେଇଛନ୍ତି, which is a good sign in terms ସାମିଙ୍କ form ଆସିବାଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାରଣ ଇନିସିଆଲି ଆମର ଆପଣ ଯଦି ଫାୟାର ନ କରୁଛନ୍ତି, ବ୍ରେକ୍ ଥ୍ରୁ ନ ଦେଉଛନ୍ତି, ସ୍ପିନର ମାନଙ୍କୁ ଡିଫିକଲ୍ଟ ହେଉଛି ପରେ।
ହୁଁ ହୁଁ
କାରଣ ଆପଣ ଦେଖନ୍ତୁ, ପରେ ଆମେ ଗୋଟେ କ୍ୟାଚ୍ ମିସ୍ ହେଲା, କିନ୍ତୁ ତାପରେ ଆମେ ସ୍ପିନର ଲାଗିଲାନି ଯେମିତି କିଛି ଇଫେକ୍ଟିଭ ହେଉଛନ୍ତି, ସେ ଯେମିତି ବ୍ୟାଟିଂ କଲେ ବାଂଲାଦେଶ ବ୍ୟାଟ୍ସମ୍ୟାନ୍।
ହୁଁ ବିଲକୁଲ ବିଲକୁଲ,
ସୋ ତ ବହୁତ ଜିନିଷ ଆ ଦେହରେ ଅଛି, ଆକଳନ କରିହେବ। କିନ୍ତୁ ଇଣ୍ଡିଆ ଯଦି ଆଗ ବ୍ୟାଟିଂ କରୁଛି, no doubt and maximum chances ଅଛି ଟସ୍ ଯଦି ବ୍ୟାଟିଂ କରିବ।
ହଁ
ଆଣ୍ଡ ଯେହେତୁ ସ୍ପିନର ବୋଲିଂ ଆଟାକ୍ଟା ଆମ ସ୍ପିନର ଉପରେ ଡିପେଣ୍ଡ କରୁଛି, କିନ୍ତୁ ଯେହେତୁ ସାମି ଆଣ୍ଡ ହର୍ଷିତ ରାଣା ଫର୍ମରେ ଅଛନ୍ତି, ତ ଇଣ୍ଡିଆ ପାଇଁ ମୁଁ ଭାବୁଛି କିଛି ବେଶୀ କିଛି ପ୍ରୋବ୍ଲେମେଟିକ୍ ହେବ ନାହିଁ।
ହଁ। କିନ୍ତୁ ସବୁବେଳେ ସେ ଗୋଟେ ଚର୍ଚ୍ଚା ହୁଏ ଯେ ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ, Indian batter versus Pakistani bowler, ଏଇ ଦୁଇ ଜଣଙ୍କ ଭିତରେ ବଡ଼ ମ୍ୟାଚ୍ ଥାଏ, 300 ପ୍ଲସ୍ ଏମାନେ କରେଇଦେବେ।
ଏଇ ଯେଉଁ ବ୍ୟାଟଲଟା କହିଲେ, ସିନ୍ସ ଯେବେଠୁ ଆମେ ବି କ୍ରିକେଟ୍ ଖେଳିଲୁଣି ସେବେଠୁ ଦେଖି ଆସୁଛୁ, always in Pakistan bowling attack against Indian battle, ଯେଉଁ ବ୍ୟାଟଲଟା ଆମେ ଦେଖି ଆସିଛୁ।
ହଁ ହଁ
ଆଣ୍ଡ ସବୁବେଳେ ପାକିସ୍ତାନ ବୋଲିଂ ଆଟାକ୍ ସବୁବେଳେ ଥାଏ, ତାଙ୍କୁ ଯଦି ବ୍ୟାଟିଂ ସହିତ କମ୍ପେୟାର କରିବି, ବୋଲିଂ ଆଟାକ୍ ବେଟର ଥାଏ, ହ୍ୱେୟାର ଇଣ୍ଡିଆର ବ୍ୟାଟିଂ ଷ୍ଟ୍ରେନ୍ଥ ବେଟର ଥାଏ in comparison to bowling.
ହଁ ହଁ ହଁ,
So ଏଇ ଯେଉଁ ବ୍ୟାଟଲଟା ଆସିବ କହୁଛନ୍ତି, ଆଜିକା ମ୍ୟାଚ୍ରେ ବି ସେମ୍ ଜିନିଷ ଦେଖିବାକୁ ମିଳିବ, କାରଣ ସେମାନେ ରିଲାଏ କରୁଛନ୍ତି ତାଙ୍କ ମିଡ଼ିୟମ୍ ପେସର ଉପରେ ବହୁତ।
ହୁଁ, ବିଲକୁଲ,
ଯେମିତି କହିଲେ, ତାଙ୍କର ସ୍ପିନର କ୍ୱାଲିଟି ସ୍ପିନର ସେମିତି ନାହିଁ, ଗୋଟିଏ ସେ ଆବରାର ଅଛି, which bowling ବହୁତ ଭଲ ବୋଲିଂ କରୁଛନ୍ତି।
ହଁ ହଁ,
ତାଙ୍କୁ ଟିକେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଟିକେ କେୟାରଫୁଲ୍ ଖେଳିବେ, ବଟ୍ ତାଙ୍କ ଷ୍ଟ୍ରେନ୍ଥ ହେଉଛି ତାଙ୍କ ମିଡ଼ିୟମ୍ ପେସର। ସୋ ଏଇ ୱିକେଟ୍ରେ କେତେ ଇଫେକ୍ଟିଭ୍ ହେବ ମିଡ଼ିୟମ୍ ପେସର, ତ ମୁଁ ଟିକେ ଡାଉଟ୍ ଅଛି।
ବିଲକୁଲ,
ସୋ ମୁଁ ଇଣ୍ଡିଆକୁ ଟିକେ ଏଜ୍ ଦେବି ଇଣ୍ଡିଆନ୍ ବ୍ୟାଟିଂ ଷ୍ଟାଣ୍ଡାର୍ଡ଼ ଅନୁସାରେ, ଏଇ ୱିକେଟ୍ରେ ମ୍ୟାନେଜ୍ କରିଦେବେ ସେ ପେସର।
ହଁ। ଏଥର କଥା ଆପଣ କ'ଣ କହିବେ? ନସିମ ଶାହା, ହରିସ ରଫ, ସାହିନ ଅଫ୍ରିଦି ଏମାନେ ତ ବହୁତ ଚମତ୍କାର ବୋଲର।
ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ ପୂର୍ବରୁ କିଛି ସମୟ ପୂର୍ବରୁ ଯେ ଯେତେବେଳେ ବି ଇଣ୍ଡିଆର ବ୍ୟାଟର ଆଉ ପାକିସ୍ତାନଙ୍କ ବୋଲର ଭିତରେ ମ୍ୟାଚ୍ ହେଇଛି, ଯେଉଁଠି ପାକିସ୍ତାନ ବୋଲର ଡୋମିନେଟ୍ କରିଛନ୍ତି ଇଣ୍ଡିଆ ହାରିଛି, ଏଇଟା ଆପଣଙ୍କ ସତ୍ୟକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ହୁଁ
90 ପୂର୍ବରୁ ପାକିସ୍ତାନର ବ୍ୟାଟର ବି ବହୁତ ଚମତ୍କାର ଥିଲେ, ୟୁସୁଫ ୱାନା ଥିଲେ, ମହମ୍ମଦ ୟୁସୁଫ ଥିଲେ, ଆପଣଙ୍କର ଇଞ୍ଜାମାମ ଉଲ ହକ୍ ଥିଲେ, ଇଭେନ୍ ତାଙ୍କର ବହୁତ ପ୍ଲେୟାର ଥିଲେ।
ଇଞ୍ଜମାମ ଉଲ ଥିଲେ, ହଁ
ଇଭେନ୍ ତା ପୂର୍ବରୁ ମିଆଁଦାଦ ଆଣ୍ଡ ଅନେକ ମାନେ ବହୁତ ପ୍ଲେୟାର ଥିଲେ। 2000 ପରେ ଗେମ୍ର କମ୍ପ୍ଲେକ୍ସନ୍ ଚେଞ୍ଜ ହେଇଗଲା, ଯେତେବେଳେ ଇଣ୍ଡିଆନ୍ ବ୍ୟାଟର ମାନେ ଡୋମିନେଟ୍ କରିବା ଆରମ୍ଭ କଲେ। ସେହବାଗ ଆସିଲେ, ଗାଙ୍ଗୁଲି ନିଜେ ଥିଲେ, ସଚିନ କରୁଥିଲେ, କୋହଲି ଜଏନ୍ କଲେ। 2000 ପରେ ଗେମ୍ର କମ୍ପ୍ଲେକ୍ସନ୍ ଚେଞ୍ଜ ହେଲା, ଇଣ୍ଡିଆନ୍ ବ୍ୟାଟର ଡୋମିନେଟ୍ କରିବା ଆରମ୍ଭ କଲେ ପାକିସ୍ତାନୀ ବୋଲରଙ୍କୁ।
ଆଜ୍ଞା,
କାରଣ ସେତେବେଳେ ପାକିସ୍ତାନର ଗ୍ରେଟ୍ ଯେଉଁ ଥାନ୍ତି ୱାସିମ ଆକ୍ରମ, ୱାକର ୟୁନୁସ, ସେମାନଙ୍କର ସମୟ ସରି ସରି ଆସୁଥାଏ, ସେମାନେ ଆପଣଙ୍କର ଅନେକ ବୋଲର ଆଉ ସେମିତି ତିଆରି କରିପାରିଲେନି ଯେମିତି ହେବା କଥା।
ହଁ।
ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଇଣ୍ଡିଆନ୍ ବ୍ୟାଟର ମାନେ ଡୋମିନେଟ୍ କଲେ ଏବଂ ତାପରେ ଗେମ୍ ଚେଞ୍ଜ ହେଲା। ଆପଣ ଯେଉଁ ଅଧିକାଂଶ
ମାନେ ସେତେବେଳେ ଆମେ ଯେଭଳି ମାନେ ତେନ୍ଦୁଲକର ୱାସିମ ଆକ୍ରମକୁ ଫେସ୍ କରୁଥିଲେ, ଯୋଉ ଡରଟା ଥିଲା, ଶୋଏବ ଅଖ୍ତର ଯୋଉ ଭଳି ଢଙ୍ଗରେ ଦୌଡ଼ି ଦୌଡ଼ି ଆସୁଥିଲେ, ବଲ୍ ପକାଉଥିଲେ, ସେଇ ଯୋଉ ଡରଟା ଥିଲା, ଏବେ କାହିଁକି ସାହିନ ଆଫ୍ରିଦିଙ୍କୁ ଦେଖିଲେ ସେଇ ଡରଟା ରହୁଛି?
ଦେଖୁଥିଲେ, ଫେସ୍ କରୁଥିଲେ, ନାଇଁ ଏବେ ନାହିଁ। କିନ୍ତୁ ଗୋଟେ ଗୋଟେ ମ୍ୟାଚ୍ରେ ଆପଣ ଦେଖିବେ ମହମ୍ମଦ ଅମୀରଙ୍କ ଗୋଟେ ସ୍ପେଲ୍ 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲ୍, ଗୋଟେ ସ୍ପେଲ୍ 6 ଓଭର, ସେ 10 ଓଭର କୋଟା ବି କମ୍ପ୍ଲିଟ୍ କରିନାହାନ୍ତି, 6 ଓଭର କୋଟାରେ ମ୍ୟାଚ୍ ସରିଗଲା।
ହଁ
ମାନେ ଇଣ୍ଡିଆର ବ୍ୟାକବୋନ୍ ଭାଙ୍ଗିଗଲା, 4ଟା ୱିକେଟ୍ ପଡ଼ିଗଲା, ତାପରେ ଇଣ୍ଡିଆନ୍ ଟିମ୍ ଆଉ ଉଠି ପାରିଲାନି ସେଭଳିଆ। ସାହିନ ଆଫ୍ରିଦିଙ୍କୁ ଆମେ ଦେଖିଲେ 2021 ୱାର୍ଲଡ କପ୍ରେ ଟି20 ୱାର୍ଲଡ କପ୍ରେ ଗୋଟିଏ ସ୍ପେଲ୍ ଇଣ୍ଡିଆର ମେରୁଦଣ୍ଡ ଭାଙ୍ଗିଦେଲା। ଗୋଟିଏ ଯଦି ବୋଲର ଯଦି ପ୍ରଥମ 4-5 ଓଭର ମ୍ୟାଚ୍ର ଭାରି କ୍ରୁସିଆଲ ଇଣ୍ଡିଆନ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଯଦି ତାଙ୍କର ଓପନର ଯଦି ଆପଣଙ୍କର ସହିନ ଶାହ ଆଫ୍ରିଦି ହୁଅନ୍ତୁ କିମ୍ବା ହାରିସ ରଫକୁ ନେଇକି ବୋଲିଂ କରନ୍ତୁ କିମ୍ବା ନସୀମ ଶାହ, ଯଦି ପ୍ରଥମ 4 ଓଭର କିମ୍ବା 5 ଓଭର 2ଟା କି 3ଟା ୱିକେଟ୍ ପାକିସ୍ତାନ କାଢ଼ି ନେଉଛି, ତାହେଲେ ଇଣ୍ଡିଆ କମ୍ପ୍ଲିଟଲି ବ୍ୟାକଫୁଟ୍କୁ ପଳେଇବ। ସେଠୁ ଯଦିଓ ଆମ ପାଖରେ ଏବେ ଷ୍ଟ୍ରେଙ୍ଗଥ ଅଛି, ଆହୁରି 5 ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି ତାଙ୍କ ପରେ ପରେ, କିନ୍ତୁ ପୁରା 50 ଓଭର ବ୍ୟାଟିଂ ଯଦି ସେମାନେ କରିଦେବେ, ତଥାପି ଇଣ୍ଡିଆ ଗୋଟେ 270-80ର ସ୍କୋର ଯେମିତି ରଶ୍ମି ବାବୁ କହୁଥିଲେ କରିଦେଇ ପାରିବେ। କିନ୍ତୁ ସେ ମନୋବଳ ଥିବା ଦରକାର, ମାନେ ଥରେ ପୁରା କର୍ଣ୍ଣର ଗଲା ପରେ ଆଉ ଉଠିକି ଆସିକି ଇନିଂସକୁ କଣ୍ଟିନ୍ୟୁ କରି ସାରିବା ଚ୍ୟାଲେଞ୍ଜିଂ ହେଇପାରେ। କିନ୍ତୁ ସେଇଟା ଦେଖିବାକୁ ମିଳୁନି, କାରଣ ସେମାନେ କେବଳ ଇଣ୍ଡିଆ ଏଗନେଷ୍ଟରେ ନୁହନ୍ତି, ଲାଷ୍ଟ ଅନେକ ସିରିଜରେ ତାଙ୍କର ଯେଉଁ ଟପ୍ 3 ବୋଲର ସେମାନେ ଯେମିତି କରିବା କଥା ସେମାନେ ବୋଲିଂ କରିପାରନ୍ତି। ଇଭେନ୍ ଟେଷ୍ଟରେ ବି ସେମାନେ ବର୍ତ୍ତମାନ 100 100 ରନ୍ କନସିଡ୍ କରିଦେଉଛନ୍ତି ଇଣ୍ଡିଭିଜୁଆଲି। ତେଣୁ ତାଙ୍କର ବୋଲିଂ ପାଇଁ ଗୋଟେ ଖରାପ ସମୟ ଚାଲିଛି, but you never know, cricket is a game of uncertainties.
ବିଲକୁଲ।
ଆଉ ପାକିସ୍ତାନ ସବୁବେଳେ ଯେତେବେଳେ ବ୍ୟାକ୍ ଫୁଟ୍କୁ ଯାଇଥାଏ ବା ଯେତେବେଳେ ପୁରା କର୍ଣ୍ଣରରେ ଆପଣ ତାକୁ ଠେଲିକି ରଖିଥାନ୍ତି, ସେ ସେଇଠୁ ଉଠିକି ଆସେ। ତେଣୁ ସେଇଟା ଗୋଟେ ସମସ୍ୟା ପାକିସ୍ତାନ କ୍ରିକେଟ୍ ତ ସବୁବେଳେ ରହିଛି। କନସିଷ୍ଟାଣ୍ଟ କେବେ ନୁହନ୍ତି, କିନ୍ତୁ ଯେଉଁଦିନ କନସିଷ୍ଟାଣ୍ଟ ହେବେ ସେଦିନ ୱାର୍ଲଡର 1 ନମ୍ବର ଟିମ୍ ବି ତାଙ୍କ ଆଗରେ ଧୂଳି ଚାଟିବ।
ସେ ତ ପରିଡ଼ା ଯେ ମାନେ ଆମେ ଦେଖିଛେ ଲେଫ୍ଟ ଆର୍ମ ସିମର ସବୁବେଳେ ଫାଇଦା ରହିଛନ୍ତି ପାକିସ୍ତାନର, ସେ ୱାସିମ ଆକ୍ରମ କୁହନ୍ତୁ କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ସାହିନ ଆଫ୍ରିଦିଙ୍କ କଥା କୁହନ୍ତୁ।
ଦେଖନ୍ତୁ, ସାହିନଙ୍କ ଏଗେନଷ୍ଟ ନିଶ୍ଚିତ ହୋମୱାର୍କ କରିଛନ୍ତି ଏବଂ ବିଗତ ଯେତେବେଳେ ଯେଉଁ କଥାଟା ଉଠେଇଲେ ଟି20 ୱାର୍ଲଡ କପ୍ରେ ସେ ଯେଉଁ ବୋଲିଂ କରିଥିଲେ, ଇନିସିଆଲି ବ୍ରେକ୍ ଥ୍ରୁ ଦେଇଦେଲେ, ରୋହିତ ବିରାଟ ସମସ୍ତଙ୍କୁ ଆଉଟ୍ କରିଦେଲା ପରେ ଡିଫିକଲ୍ଟ ହେଲା, ଇଣ୍ଡିଆ ବ୍ୟାଟ୍ ଉଠି ପାରିଲାନି। ତ ଆଜିକା ଡେଟ୍ରେ କ'ଣ ହେଉଛି, ଏଭ୍ରି ବୋଲର ଏଗେନଷ୍ଟରେ କିଛି ପ୍ରପର ହୋମୱାର୍କ ପ୍ଲାନିଂ କରିକି ଆସୁଛନ୍ତି। ତ ବର୍ତ୍ତମାନ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ମାନେ ତାକୁ କେମିତି କାଉଣ୍ଟର ଆଟାକ୍ କରିବେ ସେଥିପାଇଁ ୱେଲ୍ ପ୍ରିପେୟାର୍ଡ, ପର୍ଟିକୁଲାରଲି ରୋହିତ, କାରଣ ଇନିସିଆଲି ଆମର ଯେଉଁ ପାୱାର ପ୍ଲେଟା ଅଛି ୟା ଆପଣ ଓପନିଂ ଯୋଡ଼ିଟା, ସେଇ ଯେଉଁ ପାର୍ଟନରସିପ୍ଟା ଭେରି ଇମ୍ପୋର୍ଟାଣ୍ଟ ରହିବ ଇଭେନ୍ ଆଜିକା ମ୍ୟାଚ୍ରେ।
ବିଲକୁଲ। ହଁ ହଁ ବିଲକୁଲ।
ସୋ ସାହିଦ ଆଫ୍ରିଦି, ସରି, ସାହିନ ଶାହ ଆଫ୍ରିଦିକୁ ଯଦି ୱିକେଟ୍ ଇନିସିଆଲି ନ ମିଳୁଛି, ସେ ଭେରି ଅର୍ଡ଼ିନାରୀ ଲାଗନ୍ତି ତାଙ୍କ ବୋଲିଂ।
ସାହିନ ଶାହ ଆଫ୍ରିଦି, ହଁ ହଁ ବିଲକୁଲ ବିଲକୁଲ।
ତେଣୁ ତାଙ୍କୁ ୱିକେଟ୍ ଆମର ଇନିସିଆଲ ରହିବ ଫେଜ୍ରେ, ଇନିସିଆଲ 5 ଓଭର ଭିତରେ ତାଙ୍କୁ ୱିକେଟ୍ ଦେବାର ନାହିଁ।
ହଁ
ତ ନିଶ୍ଚିନ୍ତ ତା ପାଇଁ ନସୀମ ଶାହ ଦୁଇ ଜଣ ଯାକ ଓପନିଂ ପକାଉଛନ୍ତି, ଟିକେ ସୁଇଙ୍ଗ ତାଙ୍କ ହାତରେ ଅଛି।
ହଁ
ଯେମିତି କହିଲି, ଏଇ ୱିକେଟ୍ରେ ସେତେ କେତେ ଇଫେକ୍ଟିଭ ମୁଁ ଜାଣିପାରୁନି, ବଟ୍ ଦିନେ ଦିନେ ଥାଏ ଗୋଟେ ଗୋଟେ ବୋଲର ଭଲ ସ୍ପେଲ୍ ପକାନ୍ତି। ସୋ ତାକୁ ପାଇଁ ତାଙ୍କର ଯେଉଁ ଷ୍ଟ୍ରେନ୍ଥ ଅନୁସାରେ ଆମ ବ୍ୟାଟ୍ସମ୍ୟାନ୍ ନିଶ୍ଚିନ୍ତ କାଉଣ୍ଟର ପ୍ଲାନ୍ କରିଛନ୍ତି।
ବିଲକୁଲ।
ସୋ ଇନିସିଆଲି ତାଙ୍କର ରହିବ ଯେ ଏଇ ଫାଷ୍ଟ ସ୍ପେଲ୍ଟା ଲେଟ୍ସ ସେ 5-7 ଓଭର କଥା, ସେଇ 7 ଓଭରଟା କିନ୍ତୁ ବେଟର ୱେରେ କାଢ଼ିଦେବେ।
ହଁ, ମାନେ ଆମ ମନରେ ଯେଉଁ ଡର ଅଛି, ଅନ୍ୟ ଯେଉଁମାନେ କ୍ରିକେଟ ଫ୍ୟାନ୍ ଦର୍ଶକ ରହିଛନ୍ତି ତାଙ୍କ ମନରେ ମଧ୍ୟ ଡର ଥିବ। କିନ୍ତୁ ଆଉ ଗୋଟେ କଥା କହିଦେଉଛୁ ଯେ ପୂର୍ବ ଯେତେ ଗୁଡ଼ିଏ ମ୍ୟାଚ୍ ଆମେ ସହିତ ରଥ ଦେଖି ସାରିଲେଣି, ସହିନ ଆଫ୍ରିଦିଙ୍କର ସେ ଲୟ ଆଉ ନାହିଁ। ସେ ଯେଉଁ 140 ପ୍ଲସ୍ ସ୍ପିଡ୍ରେ ମଧ୍ୟ ସୁଇଙ୍ଗ କରିବାର କ୍ଷମତା ତାଙ୍କର ଥାଏ, ତାହା ବର୍ତ୍ତମାନ କିଛି ମ୍ୟାଚ୍ରେ ଦେଖିବାକୁ ମିଳୁନାହିଁ। ଏବଂ ସେ ପରିଡ଼ା ଯେଭଳି କହିଲେ, ଏ ୱିକେଟ୍ରେ ସେ ସେମିତି କିଛି କରିବେ ସେମିତି କିଛି ଜଣାପଡ଼ୁନାହିଁ, କିନ୍ତୁ ଆଗରେ ଠିଆ ହେଇଥିବେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ଏବଂ ଯେଉଁଭଳି ଭାବରେ ଦୁଇ ଜଣଙ୍କର ବ୍ୟାଟ୍ ଚାଲିଛି, ଯେଉଁଭଳି ଭାବେ ଢଙ୍ଗରେ ସେମାନେ ଇନିଂସ ଆରମ୍ଭ କରୁଛନ୍ତି, କିଛି ବି କରିବାର କ୍ଷମତା ଏ ଦୁଇ ଜଣ ରଖୁଛନ୍ତି ଏବଂ ଆଶା ରହିଛି ଏ ଦୁଇ ଜଣ ଆଜି ବହୁତ ବଢ଼ିଆ ଷ୍ଟାର୍ଟ ଦେବେ। ଆମେ ଯଦି ମାନେ ପୁରା ଟିମ୍ ଏଣ୍ଡ ଆଡ଼କୁ ଦେଖିବା, ଆମେ ଅର୍ଶଦୀପକୁ ନେଇକି ପୂର୍ବ ମ୍ୟାଚ୍ରେ ତ ପରିଡ଼ା ଆମେ ଚର୍ଚ୍ଚା କରିଥିଲେ, କିନ୍ତୁ ହର୍ଷିତ ରାଣା ହଠାତ୍ ଟିମ୍ରେ ଉଭା ହେଲେ, ତାଙ୍କୁ ନେଇକି ପଡ଼ିଆକୁ ଓହ୍ଲେଇଲେ, ବହୁତ ଭଲ ଖେଳିଲେ। ଆଜି ବି ସେମ୍ ଟିମ୍ ରହିବ ଆପଣ ଭାବୁଛନ୍ତି?
ମୁଁ ଭାବୁଛି ସେମ୍ ୱିନିଂ କମ୍ବିନେସନ୍ ଚେଞ୍ଜ କରିବ ନାହିଁ। ଆଣ୍ଡ ହର୍ଷିତ ରାଣାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ମୁଁ କହିବି, he is a wicket taker.
ହଁ ବିଲକୁଲ।
କାରଣ ଏଇ ଲଙ୍ଗର ଫର୍ମାଟ୍ 50 ଓଭର is ବହୁତ ଲମ୍ବା ଗେମ୍, ଆପଣ ଟି20 ସହିତ କମ୍ପେୟାର କରିପାରିବେନି।
ହୁଁ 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 ହୁଁ
ଇଏ ମାନେ ଏଇଟା ମିଶ୍ରଣ ଗୋଟେ ଟେଷ୍ଟ କ୍ରିକେଟ୍ ଗୋଟେ ଦିନର ଗେମ୍ ଆଉ ଟି20 କିଛିଟା ଏମିତି ମିକ୍ସ ଆପଣ ଖେଳିବେ, ତା ଆପଣଙ୍କୁ ସବୁ ଜିନିଷ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଟେକ୍ନିକ୍ ସହିତ ଆଣ୍ଡ ଟେମ୍ପରାମେଣ୍ଟ ସହିତ, ଇଭେନ୍ ସବୁ ଜିନିଷ।
ହୁଁ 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 ହଁ ହଁ
ସୋ ସବୁ ସେଇଥିପାଇଁ wicket taker bowler very important ରହିବ ଏଇ ପର୍ଟିକୁଲାର ଗେମ୍ 50 ଓଭର ହିସାବରେ।
ହଁ ହଁ ହଁ
ତେଣୁ ଯେହେତୁ ହର୍ଷିତ ରାଣାଙ୍କର ସେ ନାଗ ଅଛି ୱିକେଟ୍ ନେବାର, ମୁଁ କହୁନି 5ଟା ୱିକେଟ୍ ନେଇଥିଲା ଭଳିଆ ନାଗ ଅଛି, ବଟ୍ 2ଟା 3ଟା ୱିକେଟ୍ ନେବାର ସେ ଯେଉଁ ଆବିଲିଟି ଅଛି, ସେଇଥିପାଇଁ ନିଶ୍ଚିନ୍ତ ମୋତେ ଲାଗୁଛି ରୋହିତ ଶର୍ମା ହୁଅନ୍ତୁ କି ଗୌତମ ଗମ୍ଭୀର ହୁଅନ୍ତୁ, ତାକୁ ପ୍ରିଫରେନ୍ସ ଦେଉଛନ୍ତି ପର୍ଟିକୁଲାର।
ହୁଁ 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 ଆଜ୍ଞା ବିଲକୁଲ।
ତେଣୁ ଲାଷ୍ଟ ମ୍ୟାଚ୍ରେ ଦେଖନ୍ତୁ 3ଟା ୱିକେଟ୍ ନେଇଯାଇଛନ୍ତି, ତ କୋଉଠି ନା କୋଉଠି ମୋତେ ଲାଗୁଛି ସେଇ ଟିମ୍ଟାକୁ ସେ ରଖିବେ, ସେଇ ୱିନିଂ କମ୍ବିନେସନ୍କୁ ସେ ରଖିବେ।
ହଁ ଓକେ, ରଥଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ବରଗଡ଼ ଯିବା। ବ୍ୟୋମକେଶ କର ରହିଛନ୍ତି ବରିଷ୍ଠ ସହଯୋଗୀ କ୍ରିକେଟ ଫ୍ୟାନଙ୍କ ସହିତ। ବ୍ୟୋମକେଶ, ବରଗଡ଼ରେ କେତେ ଉତ୍ସାହ ଆଜିର ମ୍ୟାଚକୁ ନେଇ?
ଦେଖନ୍ତୁ ମନୋଜ, ଯେତେବେଳେ ଭାରତ ଆଉ ପାକିସ୍ତାନର ମ୍ୟାଚ୍ ଚାଲିଥାଏ, ସେତେବେଳେ ଦର୍ଶକ ହୁଅନ୍ତୁ ବା ଖେଳାଳି ହୁଅନ୍ତୁ କି ଖେଳ ପ୍ରେମୀ ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଉତ୍ସାହ ରହିଥାଏ। ଦୁବାଇ ମାଟିରେ ଇଣ୍ଡିଆ ଆଉ ପାକିସ୍ତାନର ମ୍ୟାଚ୍ ରହିଛି। ମ୍ୟାଚ୍କୁ ନେଇକରି ସମସ୍ତଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସାହ ରହିଛି ଆପଣ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ସିଧାସଳଖ ଆମେ ରହିଛୁ କୃଷ୍ଣା ବିକାଶ ଗ୍ରାଉଣ୍ଡରେ। କୃଷ୍ଣା ବିକାଶ ଗ୍ରାଉଣ୍ଡରେ ଅନେକ ଛାତ୍ରଛାତ୍ରୀ ରହିଛନ୍ତି। ସମସ୍ତଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଉତ୍ସାହ ରହିଛି ଖେଳକୁ ନେଇକରି। ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ସେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେବ ଏବଂ ଇଣ୍ଡିଆ କିଭଳି ଭାବରେ ଜିତିବ, ତାକୁ ନେଇକରି ସେମାନେ ଚିୟର ଅପ୍ କରୁଛନ୍ତି। ଆଉ ସମସ୍ତଙ୍କ ମଧ୍ୟରେ ରହିଛି ସେଇ ଉତ୍ସାହ। ସମସ୍ତେ ଅପେକ୍ଷା କରି ରହିଛନ୍ତି ଇଣ୍ଡିଆ ଆଉ ପାକିସ୍ତାନର ସେଇ ଗୁରୁତ୍ୱପୂର୍ଣ୍ଣ ମ୍ୟାଚକୁ ଦେଖିବା ପାଇଁ। ଆମେ ସିଧାସଳଖ କିଛି ଛାତ୍ରଛାତ୍ରୀ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବରେ ଇଣ୍ଡିଆ ଓ ପାକିସ୍ତାନର ମ୍ୟାଚ୍ ଯେତେବେଳେ ଚାଲିଥାଏ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଥାଏ, ଯେ ଖେଳ ପ୍ରେମୀ ହୁଅନ୍ତୁ ବା ଦର୍ଶକ ହୁଅନ୍ତୁ, ଟିଭି ସ୍କ୍ରିନରେ ସମସ୍ତଙ୍କ ନଜର ରହିଥାଏ। କଣ କହିବେ?
We are very excited towards the match today, and you can see the exuberance in the face of the children. And we're looking forward for a century of Rohit Sharma and Virat Kohli. And it's a sure win today. India will win today, and we'll keep the Champions Trophy inside.
ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିଲେ କିଛି ଛାତ୍ରଛାତ୍ରୀ ରହିଛନ୍ତି। ଆପଣଙ୍କ ସମସ୍ତଙ୍କ ମୁହଁରେ ଯେତେବେଳେ ଦେଖିବେ, ହସ ତ ନିଶ୍ଚିତ ଭାବରେ ରହିଛି ଏବଂ ଇଣ୍ଡିଆ ବାଜିମାତକୁ ନେଇକରି ସମସ୍ତଙ୍କ ନଜର ରହିଛି। କଣ କହିବେ ଆପଣ?
देखिए, इंडिया और पाकिस्तान का मैच है और इंडिया में उत्साह ना हो, ये तो हो ही नहीं सकता। हमारे बोर्ड एग्जाम चल रहे हैं, फिर भी हम क्रिकेट मैच के बारे में इतना सोच सोच के उत्साहित हो रहे हैं, तो अब इसमें क्या ही कहना। इंडिया और पाकिस्तान का जो राइवलरी है वो बहुत ही पहले से चलता आ रहा है और निश्चित ही इंडिया जीतेगा, इसमें कोई पूछने वाली बात नहीं है। फिर भी मैं एक चीज कहना चाहूंगा कि दूध मांगोगे तो खीर देंगे, चैंपियंस ट्रॉफी मांगोगे तो चीर देंगे।
ନିଶ୍ଚିତ ଭାବରେ दूध मांगोगे तो खीर देंगे, चैंपियन ट्रॉफी जीत लेंगे ବୋଲିକରି ଯୋଉ ତାଙ୍କର ନାରା ରହିଛି, ସମସ୍ତଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ। ଯୋଉ ଖେଳାଳି ରହିଛନ୍ତି ସେମାନଙ୍କୁ ଉତ୍ସାହିତ କରିବ। ସାର୍, आप क्या बोलेंगे?
मैं हमेशा जो देखता हूँ, हमारे इंडिया पाकिस्तान जितना बार मैच हो रहे हैं, मतलब हमारा इंडिया जीतते हैं, इस बार भी जीतेगा। तो मैं एक ही बार एक ही साथ बोलना चाहता हूँ, इंडिया इंडिया।
आप कैसा सोचते हैं इंडिया का जो ये रहते हैं, जो प्लेयर्स रहते हैं, उनको लेकर आपका मन में क्या है?
I think I'm very excited. We are all very excited for the match. In 2017, ICC Championship Trophy was taken by Pakistan. But this time, I'm sure that India will be the one to take that. We will snatch the trophy from them. And we are all pretty sure that our captain Rohit Sharma would obviously hit a century this time. Thank you.
ନିଶ୍ଚିତ ଭାବରେ ସାର୍, ଆପଣ
ବିଲକୁଲ ବିଲକୁଲ ବ୍ୟୋମକେଶ, ଯେ ଆପଣ ଦର୍ଶକ ବନ୍ଧୁ, ଆପଣ ଅନୁମାନ କରିପାରୁଥିବେ ଯେ ଯଦି ଟିଭି ଆଗରେ ମ୍ୟାଚ୍ ଦେଖିବା ପାଇଁ ଆମେ ଏତେ ପ୍ରସ୍ତୁତ, ଜାତୀୟ ପତାକା ସହିତ ବାଜା ଧରିକି ପ୍ରସ୍ତୁତ ହୋଇସାରିଛନ୍ତି ଏତେ ସମୟ ଆଗରୁ, ପଡ଼ିଆର ଦୃଶ୍ୟ ବର୍ତ୍ତମାନ କିଭଳି ଥିବ?
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.